ଗରିବଙ୍କ ଭରସା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ ହେଲ୍ଥ କାର୍ଡ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତ ମାସ 14 ତାରିଖ ସୁନ୍ଦରଗଡ଼ ଜିଲ୍ଲାରେ ଏହାର ଶୁଭାରମ୍ଭ କରିଥିଲେ। ଏହି କାର୍ଡ ଜରିଆରେ ମାସକ ଭିତରେ ସୁନ୍ଦରଗଡ଼ ଜିଲ୍ଲାର 500ରୁ ଅଧିକ ରୋଗୀ ନିଜର ଚିକିତ୍ସା କରାଇ ସୁସ୍ଥ ହେଲେଣି। ରାଉରକେଲା ସହରର ଛେଣ୍ଡ କଲୋନୀର 50 ବର୍ଷୀୟ ଅଟୋ ଚାଳକ କୈଳାସ ଚନ୍ଦ୍ର ରାଉତ ପେଟ ରୋଗରେ ପୂର୍ବରୁ ନିଜର ଜମି ବିକ୍ରି କରି ଚିକିତ୍ସା କରାଇଥିଲେ। ପାଖରେ ଅର୍ଥ ନଥିବାରୁ ଅଧିକ ଚିକିତ୍ସା କରିବା ତାଙ୍କ ପକ୍ଷେ ଅସମ୍ଭବ ଥିଲା। ହେଲେ ସ୍ମାର୍ଟ କାର୍ଡ ଜରିଆରେ ରାଉରକେଲା ହାଇଟେକ୍ ହସ୍ପିଟାଲରେ ମାଗଣାରେ ଅପରେସନ କରି ସୁସ୍ଥ ହୋଇଛନ୍ତି।
ମୋର ପେଟ ପେନ୍ ହେବାରୁ ମୁଁ ଆଜି ଆଡ଼ମିଟ୍ ହେଇଛି ହାଇଟେକ୍ରେ। ବିଜୁଙ୍କ ଯୋଜନା ଯେଉଁ କାର୍ଡ଼ ଅଛି, ସେ କାର୍ଡ଼ରେ ମୁଁ ଆଡ଼ମିଟ୍ ହେଇଛି ଆଉ ଅପରେସନ୍ ବି ହେଇଛି। ଅପରେସନ୍ ହେବା ପରେ ମୁଁ ଭଲ ଅଛି। ନବୀନ ବାବୁ ଏତିକି ସହଯୋଗ କରିବାରୁ ମୁଁ ଆଜି ଅପରେସନ୍ ହେଇପାରିଛି ଆଉ ମୁଁ ବହୁତ ଖୁସି ଅଛି।
ଟେମ୍ପୁ ଡ୍ରାଇଭର ଜଣେ, ଆଉ ତ ପାଖରେ ପଇସା ନଥିଲା, ପିଲା ଛୁଆ ଚଳିବା ପାଇଁ ଅସୁବିଧା, ଆଉ ଜମି ବିକ୍ରି କରିକିରି ଖର୍ଚ୍ଚ କରିଥିଲୁ। ଏବେ ସ୍ୱାସ୍ଥ୍ୟ କଲ୍ୟାଣ ସ୍ୱାସ୍ଥ୍ୟ କେନ୍ଦ୍ରରୁ ନବୀନ ପଟ୍ଟନାୟକ ଯେଉଁ କାର୍ଡ଼ ଦେଇଛନ୍ତି ଆମକୁ, ସେଥିରେ ସକ୍ସେସ୍ ଆମେ ହେଇଛୁ। କୋଟି କୋଟି ପ୍ରଣାମ ତାଙ୍କୁ, ସେ ଆମ ପାଇଁ ଏତେ ଖର୍ଚ୍ଚ କରିଛନ୍ତି।
ଜିଲ୍ଲାରେ 4 ଲକ୍ଷରୁ ଅଧିକ ପରିବାରର 15 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ମୁହଁରେ ହସ ଫୁଟାଇଛି ସ୍ମାର୍ଟ ହେଲ୍ଥ କାର୍ଡ। ପୁରୁଷଙ୍କ ପାଇଁ 5 ଲକ୍ଷ ଓ ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସୁବିଧା ମିଳୁଛି। ରାଉରକେଲା ଜୟପ୍ରକାଶ ହସ୍ପିଟାଲ ଓ ହାଇଟେକ୍ ହସ୍ପିଟାଲ ସହିତ ଭୁବନେଶ୍ୱରର ଦୁଇଟି ଘରୋଇ ହସ୍ପିଟାଲରେ ରୋଗୀମାନେ ମାଗଣାରେ ଚିକିତ୍ସା ସୁବିଧା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ସୁସ୍ଥ ହୋଇଥିବା ରୋଗୀଙ୍କ ପରିବାର।
ଏକ୍ସରସାଇଜ କରୁଥିଲା ସମୟରେ ମୁଁ ପଡ଼ିଗଲି। ପଡ଼ିଗଲା ଭିତରେ ମୁଁ ଯେଉଁ ଅପରେସନ୍ କରିଥିଲି, ଷ୍ଟିଚ୍ଟା ପୁରା ଭାବେ ଛିଡ଼ିଗଲା ଆଉ ଭିତର ତାରଟା ଖୋଲିଗଲା। ସେ ସାର୍ କହିଲେ ଯେ ଫ୍ରିରେ ହେଇପାରୁଛି, ତୁମେମାନେ ଗରିବ ଲୋକ ଲାଗି ଆଉ ରାଉରକେଲା ହାଇଟେକ୍ ନେବାକୁ ପଡ଼ିବ। ଫ୍ରିରେ ସୁସ୍ଥ ହେଇପାରିଛି ଆଉ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ।
ଆଜି ସୁଦ୍ଧା ପାଖାପାଖି 500 ଉପରେ ଆମ ଜିଲ୍ଲାରୁ ଲୋକମାନେ ଏଇ କାର୍ଡ଼କୁ ନେଇକି ମାଗଣାରେ ଚିକିତ୍ସା ପାଇଛନ୍ତି। ଆମର ହାଇଟେକ୍ ହଉ, ଜେପି ହଉ, ଅନ୍ୟ କିଛି ହଉ, ବାହାରେ ଆପୋଲୋ ଭୁବନେଶ୍ୱରରେ ବି କେତେଟା ଆମର କେସେସ୍ ଥିଲେ। କାଲି ଆମରିର ଗୋଟେ। ସମସ୍ତଙ୍କୁ ଆଉଥରେ ଅନୁରୋଧ କରୁଛି, ଆପଣଙ୍କର ଯେକୌଣସି ସ୍ୱାସ୍ଥ୍ୟ ସେବାର ସମ୍ପର୍କ ରହୁଛି, ଏଇ କାର୍ଡ଼କୁ ଧରିକି ଆପଣଙ୍କର ନିୟରେଷ୍ଟ ଯଦି ମେଡ଼ିକାଲକୁ ଯିବେ ସରକାରୀ କିମ୍ବା ଏମ୍ପ୍ୟାନେଲ୍ ହସ୍ପିଟାଲକୁ ଯିବେ, ନିହାତି ଆପଣଙ୍କର ସହଯୋଗ ମିଳିବ।
ରୋଗୀଙ୍କୁ ମାଗଣାରେ ଚିକିତ୍ସା ସୁବିଧା ଯୋଗାଇ ଦେବା ପାଇଁ toll free number, help desk ଓ କଲ୍ ସେଣ୍ଟର ସୁବିଧା କରାଯାଇଛି। ରାଉରକେଲାରୁ କ୍ୟାମେରା ପର୍ସନ ଶଙ୍କର ରାଓଙ୍କ ସହ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।